କାଲି ଡ୍ୟୁଟି ଅଛି ସକାଳୁ। ସେ କହିଲେ ନାଇଁ, ଏଇଠି ରହିବା ବୋଲି। ତାପରେ ସେଇଠି ରଖି ପୁରୀରେ ହୋଟେଲ ନେଇକି ରହିଥିଲୁ ସେଠି।
ଆପଣ ହୋଟେଲରେ ରହିଲେ?
ତାପରେ ସେ ସେଇଠି ମୋ ସାଙ୍ଗରେ ଫିଜିକାଲ ରିଲେସନ ରଖିଥିଲେ। ମତେ କହିଲେ, ମୁଁ କହିଲି ମ୍ୟାରେଜ ହଁ, ମୁଁ ମ୍ୟାରେଜ ପୂର୍ବରୁ ତାଙ୍କୁ ମୁଁ କହିଲି, ମୁଁ ଏସବୁ ମ୍ୟାରେଜ ପୂର୍ବରୁ କରିବା ପାଇଁ ଚାହୁଁନି, ତମେ ଘରେ କୁହ, ମ୍ୟାରେଜ ହେଇସାରିଲେ ଏସବୁ ଜିନିଷ ଯାହା ବି ଇଏ ହବ।
ମାନେ ଆପଣ ତ ମନା କରିଥିବେ?
ସେ କହିଲେ ନା, ମୋ ଉପରେ ବିଶ୍ୱାସ ରଖ, ମୁଁ ମ୍ୟାରେଜ କରିବି ଆଉ ଧୋକା ଦେବିନି।
ବହୁତ ଥର ସୁଇସାଇଡ କରିବା ପାଇଁ ଚେଷ୍ଟା କରିଛି।
ସୁଇସାଇଡ ବାପା ମାଙ୍କ କଥା
ମୋ ବାପା ମାଙ୍କୁ ମୁଁ ତ କଣ ମନେ ପକେଇବି ସାର୍? ମୋ ବାପା ମାଙ୍କ ଇଜ୍ଜତ ସବୁ ମୋ ଯୋଗୁ ପଳେଇଲା।
ହବ, ମୁଁ କିନ୍ତୁ ଏବେ କିଛି ତମକୁ ଆନ୍ସର ଦେଇପାରିବିନି। ତାପରେ ଗୋଟେ ଥର ସେ ମତେ ପୁରୀକୁ ନେଇଥିଲେ। ପୁରୀରେ ସେଇଠି ମତେ ପ୍ରପୋଜ କରିଥିଲେ ଠାକୁରଙ୍କ ଆଗରେ, ଠାକୁରଙ୍କ ମାନେ ସାକ୍ଷୀ ରଖିକି କହିଲେ ଆଉ ମୁଁ ତତେ ଆଜ୍ଞା।
ମନ୍ଦିର। କୁହନ୍ତୁ, କୋଉ ମନ୍ଦିର?
ଜଗନ୍ନାଥ ପୁରୀକୁ ମତେ ନେଇଥିଲେ। ସେଠି ଠାକୁରଙ୍କ ଇଏଟେ ମତେ କହିଲେ ଆଉ ମୁଁ ତମକୁ ଧୋକା ଦେବିନି ଆଉ ମ୍ୟାରେଜ କରିବି ଆଉ କଣ ତମକୁ ଛାଡିକି ଯିବିନି ଆଉ ମତେ ବିଶ୍ୱାସ କର, ମୁଁ ତମକୁ ଭଲ ପାଉଛି, ପ୍ରପୋଜ କରିଥିଲେ। ଆଉ ସେଇଠି ଯେହେତୁ ଗୋଟେ ଠାକୁରଙ୍କ ସାମ୍ନାରେ ଜଣେ ମତେ କହୁଛି ଏତେ ଇଏ କରିକି, ମୁଁ ତାଙ୍କ କଥାରେ ବିଶ୍ୱାସ ଯାଇଥିଲି। ବହୁତ ମନେ ମାନେ ମୁଁ କିଛି ବି ଇଏ କରିପାରିନଥିଲି ଯେ କଣ କରିବି କଣ ନାହିଁ। କିନ୍ତୁ ତାପରେ ତାଙ୍କ କଥାରେ ମୁଁ ବିଶ୍ୱାସ କରିକି ହଁ କଲି, ଠିକ ଅଛି ବୋଲି। ତାପରେ ସେଦିନ ସେଇଟା ହଁ, ସେଦିନ ରାଜି ହେଇଥିଲି।
ଆପଣ ରାଜି ହେଇଲେ?
ତାପରେ ସେଦିନ ସେ ମୁଁ କହିଲି ଯିବା ହାରି ଆଉ ଘର କାଲି ଡ୍ୟୁଟି ଅଛି ସକାଳୁ। ସେ କହିଲେ ନାଇଁ, ଏଇଠି ରହିବା ବୋଲି। ତାପରେ ସେଇଠି ରଖି ପୁରୀରେ ହୋଟେଲ ନେଇକି ରହିଥିଲୁ ସେଠି।
ଆପଣ ହୋଟେଲରେ ରହିଲେ?
ତାପରେ ସେ ସେଇଠି ମୋ ସାଙ୍ଗରେ ଫିଜିକାଲ ରିଲେସନ ରଖିଥିଲେ। ମତେ କହିଲେ, ମୁଁ କହିଲି ମ୍ୟାରେଜ ହଁ, ମୁଁ ମ୍ୟାରେଜ ପୂର୍ବରୁ ତାଙ୍କୁ ମୁଁ କହିଲି, ମୁଁ ଏସବୁ ମ୍ୟାରେଜ ପୂର୍ବରୁ କରିବା ପାଇଁ ଚାହୁଁନି, ତମେ ଘରେ କୁହ, ମ୍ୟାରେଜ ହେଇସାରିଲେ ଏସବୁ ଜିନିଷ ଯାହା ବି ଇଏ ହବ।
ମାନେ ଆପଣ ତ ମନା କରିଥିବେ?
ସେ କହିଲେ ନା, ମୋ ଉପରେ ବିଶ୍ୱାସ ରଖ, ମୁଁ ମ୍ୟାରେଜ କରିବି ଆଉ ଧୋକା ଦେବିନି। ତେଣୁକରି ମୁଁ ତାଙ୍କ କଥାରେ ବିଶ୍ୱାସ ଯାଇକି, ମାନେ ବିଶ୍ୱାସ ତ ନୁହେଁ, ମୁଁ ମନା କରିବା ସତ୍ତ୍ୱେ ସେ ବି ମତେ କହିଲେ, ଇଏ କରିଥିଲେ, ରିଲେସନ ରଖିଥିଲେ ମୋ ସହିତ ସେଠି।
ରାତିରେ ରଖ?
ହଁ, ରିଲେସନ ରଖିଥିଲେ। ତାପରେ ଏଇ ସବୁ ଜିନିଷ ଏମିତି ବହୁତ ଥର ବି ମୋ ସାଙ୍ଗରେ ଭୁବନେଶ୍ୱର ଆସିକି ରହିଲା ପରେ ବହୁତ ଥର ମୋ ସାଙ୍ଗରେ ରିଲେସନ ରଖିଛନ୍ତି।
ଆଚ୍ଛା, ରିଲେସନ ବେଳେ ସେ ଆପଣଙ୍କୁ କିଛି ପ୍ରତିଶ୍ରୁତି ଦଉଥିଲେ?
ହଁ, ବହୁତ ଥର ସେ କହନ୍ତି, ତୁ କାହିଁକି ବ୍ୟସ୍ତ ହଉଛୁ, ମୁଁ ମ୍ୟାରେଜ କରିବି, ଘରେ କହିବି, ଏସବୁ ଜିନିଷ ମତେ କହନ୍ତି। ତାପରେ ମୁଁ ବହୁତ ଥର ମୁଁ ଗୋଟେ ଥର ଜଣେ ସାଙ୍ଗରେ ମୁଁ ରିଲେସନ ରଖି ସାରିଛି ଠାକୁରଙ୍କ ସାମ୍ନାରେ ଇଏ କି, ଆଉ ତାପରେ ସେଇଟା କଣ ତାଙ୍କୁ ଅମାନ୍ୟ ବା ଅବିଶ୍ୱାସ କଣ କରିବି?
ଆପଣ ମାନି ଯାଉଥିଲେ? ତାଙ୍କ କଥା ଆପଣଙ୍କୁ ଭରସା ଯୋଗ୍ୟ?
ହଁ, ମୋ ସାଙ୍ଗରେ ଏମିତି କଥା ହୁଅନ୍ତି ଯେମିତି ମୁଁ କେବେ ଇଏ ଭାବିନଥିଲି ସେ ମତେ ଧୋକା ଦେବେ ବୋଲି। ମତେ ଏମିତି ସବୁ କଥା ହୁଅନ୍ତି। ତାପରେ ଏମିତି 2-3 ବର୍ଷ, 2 ବର୍ଷ, 3 ବର୍ଷ, 2 ବର୍ଷ ପରେ ତାଙ୍କୁ ମୁଁ କହିଲି ଘରେ ଯାଇକି କୁହ, ବହୁତ ଟାଇମ ହଉଛି, ମୋର ବି ଘରେ ଇଏ ହଉଛି ଆଉ ତାର ମୁଁ ବି ମୋ ଏଜ ବି ବଢୁଛି ଆଉ ମୁଁ ଘରେ ଆପଣ ତମ ଘରେ ଯାଇକି କୁହ। ସେ ମତେ ବହୁତ ଥର ମାନେ ବୁଲେଇକି କଥା କହିଲେ, ହଁ କହିବି, ତୁ ବ୍ୟସ୍ତ ହନି, ଇଏ ସିଏ ହନି। କହିବା ପରେ ବହୁତ ଥର ଝଗଡାଝାଟି ବି ହେଇଛି। ତାପରେ ଏମିତି ହେଇକି 3-4 ବର୍ଷ ଗଲା। ଏମିତି 4-5 ବର୍ଷ ପରେ ମୋ ରୁମ ଲକ୍ଷ୍ମୀ ସାଗର ଏବେ ରୁମ ଯୋଉଠି ନେଇଛି, ସେଠିକି ଆସନ୍ତି, ରୁହନ୍ତି। ଗୋଟେ ଥର ଯୋଉଟା କି ତାଙ୍କ ବାହାଘର ଠିକ ହେଇଯାଇଛି, ସେଇ ଟାଇମରେ ସେ ଆସିଥିଲେ ଦିନେ 20 ତାରିଖ, ଜାନୁଆରୀ 20 ତାରିଖରେ ମତେ ଆସିକି ରାତି 12ଟା ହେଲାଣି ମୋ ସାଙ୍ଗରେ ମତେ ରହିବା ପାଇଁ ଜିଦ୍ କଲେ। ମୁଁ କହିଲି ମୁଁ ଏତେ ରାତିରେ ତମକୁ ଆଣିପାରିବିନି। କିନ୍ତୁ ସେ କହିଲେ ମୁଁ ପିଇ ଦେଇଛି, ଗାଡି ବାଡେଇ ଦେବି ଆଉ ରାସ୍ତାରେ କୋଉଠି ବାଡେଇ ଦେବି ତତେ, ଏଇଟା କଣ ଇଏ।